ଏ ଚାଳ ଛପର ଘରେ ରହିବାକୁ ପଡ଼ିବନି, ଖରା ବର୍ଷା ଶୀତର କଷ୍ଟ ସହିବାକୁ ପଡ଼ିବନି, ଆଉ ଘର ଖଣ୍ଡିଏ ପାଇଁ ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବନି। କାରଣ ଏ ଦୁଃଖ କରିଛନ୍ତି ବିଜେପି ସରକାର। ରାଜ୍ୟରେ କିଛି ଦିନ ତଳେ ଆରମ୍ଭ ହୋଇଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଆଉ ଏଥିରେ ସାମିଲ ହୋଇଛନ୍ତି ଏମାନେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ 34ଟି ପଞ୍ଚାୟତ ଥିବାବେଳେ 30ଟି ପଞ୍ଚାୟତର 435 ଜଣ ହିତାଧିକାରୀଙ୍କୁ ନୂଆ ସରକାର ଏ ଗୃହ ଯୋଜନାରେ ସାମିଲ କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ସାରା ଘର ଦ୍ୱାର ନାହିଁ, ଚାଳିଆ ଖଣ୍ଡ କରିଥିଲି, ଖଜୁରୀ ଗୁରେଇକିନା ଭାଙ୍ଗିଗଲା ଯେ ମୁଁ କରିପାରିଲିନି ସାର୍। ଆଉ ଲାଟ୍ରିନ୍ ଘରେ ଏଇ ଖଣ୍ଡ ଦେଇଥିଲେ ରାଜ ସରପଞ୍ଚ, ସେଇଟା ମୁଇଁ ରହୁଥିଲି। ତାପରେ ଏଠି ରାନ୍ଧି ରୋଷେଇ କରି ପର ଘରେ ମୁଇଁ ଶୁଏ। ବହୁତ ଦିନ 17-18 ବର୍ଷ ହେଲା ନା ଘର ପାଇଁ ଅପେକ୍ଷା କରିଥିଲି, ସାର୍ ଖଣ୍ଡେ ସରକାର ଦେବେ ବୋଲି ତାଙ୍କ ପଛରେ ମୁଁ ଥିଲି। ତାପରେ ଘର ଖଣ୍ଡକ ଦେଲେ ନାହିଁ। ମୋହନ ସରକାର କହିଛି ଘର ଦ୍ୱାର କରି ଗରିବ ଲୋକକୁ ଦେଇ ମୁଇଁ ଥାତନ ରଖିବି। ଆଉ
ଦୁଃଖ କଷ୍ଟରେ ରହୁଛି। ଆଜି ସରକାର, ନୂଆ ସରକାର ଆସିଲାକୁ ଘର ମିଳିଛି, ବହୁତ ଖୁସି ଅଛି, ସୁଖ ଶାନ୍ତିରେ ରହିବି ବୋଲି କହୁଛି। ଆଉ
ଦୀର୍ଘ 24 ବର୍ଷର ବିଜେଡି ସରକାର ଲୋକଙ୍କ ଦୁଃଖ ବୁଝିଲେନି। ଆଜି ବି ଅନେକ ଗରିବ, ଅସହାୟ, ଦିବ୍ୟାଙ୍ଗ ଝାଟିମାଟି ଘରେ ପଲିଥିନ୍ ଟାଣି ରହୁଛନ୍ତି। କେହି କେହି ତ ଶୌଚାଳୟକୁ ନିଜ ଘର କରିଦେଇଛନ୍ତି। ଏବେ ନୂଆ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରି ଏମାନଙ୍କୁ ଏଥିରେ ସାମିଲ କରିଛନ୍ତି। ଆଉ ଏ ଘର ବାବଦକୁ 1,20,000 ଟଙ୍କା ପ୍ରଦାନ ସହ ବୋନସ୍ ଆକାରରେ 20,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ।
ଯୋଡ଼େ ତିନିଟା ଇଲେକ୍ସନ କରି ଆଣୁଛି ବିଜେଡ଼ି ବାଲା, ଆମକୁ ଟିକେ ଅନନ୍ତିନି ଆଜ୍ଞା। 5-7 ବର୍ଷ ହେଲା କରୁଥିଲି, ମିଳିଲାନି। ବର୍ତ୍ତମାନ ଏଇକ୍ଷଣି ଆସିକିରି ଆଜ୍ଞା ପହଞ୍ଚିଛି। ମୋର ଘର ଖଣ୍ଡ କରିଦେବି ତାକୁ, ଛୁଆ ପିଲା ତାର ମୁଁ ଆଜ୍ଞା, ସିଏ ହେଲେ ବଖରା ଯୋଡ଼ିଏ କଲେ ଚଳୁତୁ।
ନୂଆ ସରକାର ଆସିବାରୁ ଆମେ ଆପ୍ଲାଏ ନିଜେ ଆଭେଲେବୁଲ୍ ସାର୍ ଆସିଥିଲେ ଘରକୁ, ନିଜେ ସବୁ ଡକୁମେଣ୍ଟ ମାନେ ଦେଲେ, ସେ ସବୁ ଲେଖିକି ନେଲେ, ଯେଉଁ କହିଲେ ଆସିବ ବୋଲି ଆସିଲା। ଏବେ ଘର ଆସିଲେ ମାନେ ମୋ ଛୁଆ ପିଲା ମାନେ ରହିପାରୁନଥିଲେ ଘରେ, ଘର ଗଳିକି ଭାଙ୍ଗି ଯାଉଛି, ମାନେ ପାଲ ଟାଣିକିନି ରହିଛୁ। ଏବେ ବହୁତ ଖୁସି ଘର ଆସିବାରୁ।
ଅନ୍ତ୍ୟୋଦୟ ଗୃହ ଲାଗୁ ହେବା ପରେ ବଦଳିବ ଏ ଚାଳ ଛପର ଘର, ଦୁଃଖ ହେବ ଦୂର, ଗରିବଙ୍କ ମୁହଁରେ ଫୁଟିବ ହସ। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।